ଇଏ ହେଲେ ଅବଦୁଲ କାଦିର ଖାନ, ଯିଏ ପାକିସ୍ତାନର ପରମାଣୁ ବୋମା ପରୀକ୍ଷଣର ଜନକ। ଇଏ ଏବେ ଭାରତକୁ ଦେଇଛନ୍ତି ଧମକ। ସେ କହିଛନ୍ତି, ପାକିସ୍ତାନ ଚାହିଁଲେ 5 ମିନିଟରେ ରାଜଧାନୀ ଦିଲ୍ଲୀକୁ ଭସ୍ମ କରିଦେବ। ତେବେ ଆଜି ଯାଏଁ ପାକିସ୍ତାନ ପ୍ରଧାନମନ୍ତ୍ରୀ, ପାକିସ୍ତାନ ସେନା ଓ ଆତଙ୍କବାଦୀ ଭାରତକୁ ଧମକେଇ ଆସୁଥିବା ବେଳେ ଏବେ ପରମାଣୁ ବୈଜ୍ଞାନିକ ଜଣକ ଧମକ ଦେବା ଆରମ୍ଭ କରିଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ପାକିସ୍ତାନର ବର୍ତ୍ତମାନର ମାନସିକ ସ୍ଥିତି କ'ଣ। ଏମିତି ବୟାନ ଦେଇ ଭାରତକୁ ବିବ୍ରତ କରିବାର ପ୍ରୟାସ ଜାରି କରାଯାଉଛି ପାକିସ୍ତାନ ପକ୍ଷରୁ। ପ୍ରଥମେ ଇମ୍ରାନ ଖାନ ପରମାଣୁ ପ୍ରସଙ୍ଗ ଉଠାଇଥିବା ବେଳେ ଏବେ ସିଧାସଳଖ ପରମାଣୁ ବୋମା ପକାଇବାକୁ ଧମକ ଦେବା ଆରମ୍ଭ କଲେ ଅବଦୁଲ କାଦିର ଖାନ। ତେବେ ଏଥିରେ ଦେଶବ୍ୟାପୀ ପ୍ରତିକ୍ରିୟା ପ୍ରକାଶ ପାଇଛି।
आपकी सोच में भी जो बात आएगी, उस सोच को मारने में दिल्ली सक्षम है और भारत सक्षम है। इसलिए पाकिस्तान को हैसियत में रहकर ही बयानबाजी करनी चाहिए, उनके नेताओं को भी और उनके साइंटिस्ट को भी।
ଖାସ କରି ମୋଦିଙ୍କ ଅଭିଭାଷଣ ପରେ ପାକିସ୍ତାନ ପାଗଳ ଭଳି ବୟାନ ଦେଇ ଚାଲିଛି।